ମାନ୍ୟବର ବିଧାୟକ ଶ୍ରୀ ଅଶୋକ କୁମାର ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ଭଦ୍ରକ ଜିଲ୍ଲାରେ ମଧ୍ୟ ବହୁ ଜାଗାରେ ଟ୍ରାନ୍ସଫର୍ମର ଗୁଡ଼ିକ ମୁକୁଳା ପଡ଼ିଛି ଏବଂ ଟାଟା କମ୍ପାନୀ ଦ୍ୱାରା ଯେଉଁ ସ୍ମାର୍ଟ ମିଟର ଲଗାଯାଇଛି, ଯଦି ପ୍ରାସଙ୍ଗିକତା ଠାରୁ ଟିକେ ଦୂରରେ ମୁଁ ସେ କଥାଟା ଆଲୋଚନା କରିବାକୁ ନିହାତି ଚାହୁଁଛି ଯେ ଟାଟା କମ୍ପାନୀ ଦ୍ୱାରା ଆଦୃତ ଯେଉଁ ସ୍ମାର୍ଟ ମିଟର ଅହେତୁକ ବିଲ୍ ଆସୁଛି, ଯେଉଁଟାକି ଆପଣ ଇଚ୍ଛା ମାନେ ଜାଣିପାରିବେନି କେତେ ଟଙ୍କା ବିଲ୍ ଆସୁଛି। ପୂର୍ବ ବିଲ୍ ଆଉ ଏବେ ବିଲ୍ ଭିତରେ ଆପଣ ଦେଖିବେ ତାର ବହୁତ ଫରକ ଅଛି। ତେଣୁ ତା ପ୍ରତି ଟିକେ ଦୃଷ୍ଟି ଦେବା ସଙ୍ଗେ ସଙ୍ଗେ ଯେଉଁ ବାକି ବିଲ୍ ଗୁଡ଼ିକ ପଡ଼ିଛି ତାକୁ ଜିଜିଆ କର ଟାଇପ୍ର ଆଦାୟ କରିବା ପାଇଁ ବର୍ତ୍ତମାନ କମ୍ପାନୀମାନେ ଘର ଘର ଭିଜିଲାନ୍ସ ପକେଇକି ତାକୁ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି। ବହୁତ ବାକିଆ ବିଲ୍ ମଧ୍ୟ ରହିଛି, ତାକୁ କିପରି ଭାବେ ଲୋକମାନଙ୍କୁ ଟିକେ ନ୍ୟାୟ ଦିଆଯାଇ ତାକୁ କୋହଳ କରାଗଲେ ଲୋକମାନେ ବିଦ୍ୟୁତ ସେବାକୁ ବିନିଯୋଗ କରିବା ପାଇଁ ବ୍ୟବସ୍ଥା ପାଇବେ। ଏବଂ ରାସ୍ତା ପ୍ରଶସ୍ତିକରଣ ଯେଉଁ ହେଇଯାଇଛି ସବୁ ଏବେ ନୂତନ ଭାବେ, ଏବେ ମଧ୍ୟ ରାସ୍ତା ମଝିରେ ସବୁ ବିଦ୍ୟୁତ ଖୁଣ୍ଟି ଗୁଡ଼ିକ ପଡ଼ିଛି ଏବଂ ବହୁତ ଜନଗହଳି ରାସ୍ତାରେ ତାର ସବୁ ମୁକୁଳା ହେଇକି ଚାଲିଛି, ଯେଉଁଟାକି ଧନଜୀବନ ବିପନ୍ନ ହେବାର ଆଶଙ୍କା ଅଛି। ତାକୁ କେବୁଲ ବ୍ୟବସ୍ଥା କରାଯିବ କି?
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବାସୁଦେବପୁରର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି ତାଙ୍କୁ ମୁଁ ଯଦିଓ ବି ମୂଲ୍ୟ ପ୍ରଶ୍ନ ଏଇଟା ଜଗତସିଂହପୁରର ଡିଷ୍ଟ୍ରିବ୍ୟୁସନ ବାବଦରେ ଥିଲା, ସେ ସ୍ମାର୍ଟ ମିଟର କଥାଟା ଯେଉଁ କହିଛନ୍ତି ମୁଁ ତାଙ୍କ ଜାନକାରୀ ପାଇଁ ଯଦି କାହା କୌଣସି ବି କନଜ୍ୟୁମରର ଅଭିଯୋଗ ଅଛି କିମ୍ବା ସେ ସାଟିସ୍ଫାଇଡ ନାହିଁ ସେ ମିଟରକୁ ନେଇକରି, ସେ ଯଦି ତା ଟେଷ୍ଟିଂ ପାଇଁ ଜଣେଇବେ ବିଭାଗକୁ, ତାଙ୍କ ଉପସ୍ଥିତିରେ ଟେଷ୍ଟିଂ କରିକରି ଆମେ ଦେଖାଇଦେବୁ କି ତାଙ୍କ ମିଟର ଠିକ ହିସାବରେ ଚାଲୁଛି କି ନାହିଁ। ଦ୍ୱିତୀୟ କଥା ଆପଣ ଯେଉଁ କହିଛନ୍ତି ଟ୍ରାନ୍ସମିଶନ କେବଲିଂ, ସହର ଅଞ୍ଚଳରେ ଆମେ କେବଲିଂର ବ୍ୟବସ୍ଥା ରହିଛି, ତାକୁ ବି ଆଉ ଆଗାମୀ ଦିନରେ ଆମେ କେମିତି କରି କ୍ରିସ୍ କ୍ରସ୍ ନ କରିବ, ସଡ଼କର ଗୋଟେ ସାଇଡ୍ରେ ଏକା କେବଲ ରହିବ, ଯୋଉଠି ସାଗିଂ ଅଫ୍ ଲାଇନ୍ସ ବି ରହିଛି ତାକୁ ସର୍ଟର ଡିଷ୍ଟାନ୍ସରେ ପୋଲ ଦେଇକରି ତାକୁ କରିବା ପାଇଁ। ଏବଂ ଯୋଉ ମଝି ରାସ୍ତାରେ ଆପଣ କହିଲେ କି ଲାଇନ୍ ପୋଲ୍ସ ଗା ରହିଯାଇଛି ତାକୁ ସିଫ୍ଟିଂ ପାଇଁ, ତା ପାଇଁ ଯୋଉ ଯୋଉ ବିଭାଗର ଅର୍ବାନ ବିଭାଗର ସହ ଯୋଉ ସମ୍ପର୍କ କରି କରି କାହିଁକି କିମ୍ବା ପୂର୍ତ୍ତ ବିଭାଗ ସାଙ୍ଗରେ ସମ୍ପର୍କ କରି କରି ସିଫ୍ଟିଂ ଅଫ୍ the poles ପାଇଁ ଲାଇନ୍ କାଟ କରିବାକୁ ପଡ଼ିବ। ସେ ଲାଇନ୍ କାଟ କରିଲା ପରେ କିମ୍ବା ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିଲା ପରେ ହିଁ ତାକୁ ଆମେ କରିପାରିବା, କରିବା ପାଇଁ ଆମେ ଆଗାମୀ ଦିନରେ ପଦକ୍ଷେପ ନେବା।